ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ପକେଟ ଉପରେ ଚଡ଼କ। ଆଜିଠୁ ଓଡ଼ିଶାରେ ମହଙ୍ଗା ହେବ ବସ୍ ସଫର। ରାଜ୍ୟର ସାଧାରଣ ଖାଉଟି ଓ ଯାତ୍ରୀଙ୍କ ଉପରେ ଆରମ୍ଭ ହୋଇଯାଇଛି ମହଙ୍ଗା ମାଡ଼। ତେଲ ଦର ବୃଦ୍ଧିର ପ୍ରଥମ ଝଟକା ସ୍ୱରୂପ ଆଜିଠୁ ସାରା ଓଡ଼ିଶାରେ ବସ୍ ଭଡ଼ା ବୃଦ୍ଧି ପାଇବାକୁ ଯାଉଛି। ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ହେବ ବୋଲି ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ ସୂଚନା ଦେଇଛନ୍ତି। ସଂଘ ପକ୍ଷରୁ କୁହାଯାଇଛି ଯେ ନିକଟରେ ଡିଜେଲ ଦର ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଛି, ଯାହାଫଳରେ ବସ୍ ମାଲିକମାନେ ଆଉ କ୍ଷତି ସହିବା ସ୍ଥିତିରେ ନାହାନ୍ତି। ଏ ସମ୍ପର୍କରେ ପରିବହନ ବିଭାଗକୁ ଚିଠି ଦିଆଯାଇ ସରକାରଙ୍କ ସହ ଆଲୋଚନା ଶେଷ ହୋଇଛି। ସରକାରୀ ଅନୁମୋଦନ ପରେ ଆଜିଠୁ ହିଁ ଏହି ନୂତନ ଦର ତୁରନ୍ତ ଲାଗୁ କରାଯିବ। ନମ୍ବର 1, ରାଜ୍ୟରେ ଯଥେଷ୍ଟ ତେଲ ଅଛି, ସଫିସିଏଣ୍ଟ ତେଲ ସମସ୍ତଙ୍କୁ ମିଳିବ, ଆଇଓସିଏଲ୍ 3 ଅପିଲ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ଓ ଡିଜେଲ ଗଚ୍ଛିତ ରହିଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଲେ ଆଇଓସିଏଲ୍ ସିଜିଏମ୍ କମଲ ସିଂ। ପର୍ଯ୍ୟାପ୍ତ ତେଲ ଅଛି, ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯେତିକି ଆବଶ୍ୟକ ସେତିକି କିଣନ୍ତୁ, ଅଯଥା ଅଧିକ ତେଲ କିଣନ୍ତୁ ନାହିଁ। ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ଅଧିକରୁ ଅଧିକ ସପ୍ଲାଏ ରିଲିଜ୍ କରୁଛୁ। ଗୋଟିଏ ଟାଙ୍କି ପାଖରେ 2ରୁ 3 ଦିନର ତେଲ ଥାଏ, କିନ୍ତୁ ଅଚାନକ 30ରୁ 40% ବିକ୍ରି ବଢ଼ିଗଲେ ଡ୍ରାଏ ଆଉଟ୍ ସମସ୍ୟା ଉପୁଜେ। ଦେଶରୁ 2ରୁ 3 ଦିନ ଭିତରେ ପେଟ୍ରୋଲ ବିକ୍ରି 37% ବଢ଼ିଛି। ଗ୍ରାହକଙ୍କ ସଂଖ୍ୟା 30ରୁ 40% ବଢ଼ିଗଲେ ପମ୍ପ ଖାଲି ହେବ। ନମ୍ବର 2, ଏଣିକି ଗୋଟିଏ ଅଫିସରେ 3 ବର୍ଷରୁ ଅଧିକ ରହିଲେ ହେବ ବଦଳି, ରୋଟେସନ୍ ଶୀଘ୍ର ସାରିବାକୁ ନିର୍ଦ୍ଦେଶ। ଏଣିକି ଗୋଟିଏ ଅଫିସରେ 3 ବର୍ଷରୁ ଅଧିକ ରହିଲେ ହେବ ବଦଳି, ରୋଟେସନ୍ ଶୀଘ୍ର ସାରିବାକୁ ନିର୍ଦ୍ଦେଶ। ତେବେ ରାଜସ୍ୱ ପ୍ରଶାସନ ଅଧୀନରେ କାର୍ଯ୍ୟରତ ମନ୍ତ୍ରାଳୟ କର୍ମଚାରୀ ଏବଂ କ୍ଷେତ୍ରସ୍ତରୀୟ କର୍ମଚାରୀଙ୍କ ବଦଳି ଓ ରୋଟେସନ୍ ପ୍ରକ୍ରିୟାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏ ସଂକ୍ରାନ୍ତରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶ ଅନୁଯାୟୀ ବିଭାଗରେ କାର୍ଯ୍ୟରତ section officer, senior revenue assistant, junior revenue assistant ଏବଂ କ୍ଷେତ୍ର ସ୍ତରରେ କାର୍ଯ୍ୟରତ revenue supervisor, revenue inspector, assistant revenue inspector, ଅମିନ ପ୍ରମୁଖ କର୍ମଚାରୀ ଯେଉଁମାନେ ଗୋଟିଏ କାର୍ଯ୍ୟାଳୟରେ 3 ବର୍ଷରୁ ଅଧିକ ସମୟ ଧରି ରହିଛନ୍ତି, ସେମାନଙ୍କ ବଦଳି ଓ ରୋଟେସନ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, 26ରେ କେରଳ ଛୁଇଁବ ମୌସୁମୀ। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନ ପାଇଁ ବିଶେଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ମୌସୁମୀ ମେ 22ରୁ 30 ତାରିଖ ଭିତରେ କେରଳ ଛୁଇଁପାରେ। ସାଧାରଣତଃ ଦେଶରେ ମୌସୁମୀ ପହଞ୍ଚିବାର ସମୟ ଜୁନ୍ 1 ତାରିଖ ହୋଇଥିବା ବେଳେ ଏଥର ପାଖାପାଖି 6 ଦିନ ପୂର୍ବରୁ ମେ 27 ତାରିଖ ସୁଦ୍ଧା ମୌସୁମୀ ଦେଶରେ ପହଞ୍ଚିପାରେ ବୋଲି ଆକଳନ କରାଯାଇଛି। ଅଧିକାଂଶ ସ୍ଥାନରେ ହିଟ୍ ୱେଭ୍ ପ୍ରବାହିତ ହେଉଥିବା ବେଳେ ମୌସୁମୀ ଶୀଘ୍ର ଆସିବା କଥା ଆଶ୍ୱସ୍ତି ଆଣିଛି। ନମ୍ବର 4, ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି ବିଷୟ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 58%ରୁ 60%କୁ ବୃଦ୍ଧି ପାଇଲା। ଏହା 2026 ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ମେ ମାସ ଦରମାରେ ନଗଦ ଆକାରରେ ମିଳିବ। ଏହା ସହିତ ପେନ୍ସନଭୋଗୀମାନଙ୍କ ଟିଆଇଏରେ ମଧ୍ୟ 2% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ମେ ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ନମ୍ବର 5, ରାଜ୍ୟରେ ପ୍ରଭାବିତ ହେବନି ଯାତ୍ରୀ ପରିବହନ। ପ୍ରତ୍ୟେକ ଜିଲ୍ଲାରେ ଦୁଇଟି ପେଟ୍ରୋଲ ପମ୍ପ ରିଜର୍ଭ ରଖିବାକୁ ନିଷ୍ପତ୍ତି। ପେଟ୍ରୋଲ ଡିଜେଲକୁ ନେଇ ସବୁଆଡ଼େ ଏବେ ସଙ୍କଟର ସ୍ଥିତି ଉପୁଜିଥିବା ବେଳେ ଏହା ଧୀରେ ଧୀରେ ଲୋକଙ୍କ ଜୀବନ ଜୀବିକା ଉପରେ ମଧ୍ୟ ପ୍ରଭାବ ପକାଇଲାଣି। ତେବେ ଏଭଳି ସ୍ଥିତିରେ ରାଜ୍ୟରେ ଯେପରି ଯାତ୍ରୀ ପରିବହନ ପ୍ରଭାବିତ ହେବ ନାହିଁ, ସେ ଦୃଷ୍ଟିରୁ ପ୍ରତ୍ୟେକ ଜିଲ୍ଲାରେ ଦୁଇଟି ଲେଖାଏଁ ପେଟ୍ରୋଲ ପମ୍ପ ରିଜର୍ଭ ରଖିବାକୁ ନିଷ୍ପତ୍ତି ହୋଇଛି। ଘରୋଇ ବସ୍ ମାଲିକ ସଂଘ ଏବଂ ଟ୍ରକ୍ ମାଲିକ ସଂଘ ସହିତ ବୈଠକ ପରେ ଏଭଳି କହିଛନ୍ତି ତୈଳ ବିପଣନ କମ୍ପାନୀର ଉଚ୍ଚ ପଦସ୍ଥ ଅଧିକାରୀ, ଯାହାକୁ ଘରୋଇ ବସ୍ ମାଲିକ ସଂଘ ସ୍ୱାଗତ କରିଛି। ଟ୍ରକ୍ ମାଲିକ ମହାସଂଘ ବୈଠକ ପରେ ନିରାଶ ହୋଇଥିଲା। ଟ୍ରକ୍ଗୁଡ଼ିକ କିପରି ଚାଲିପାରିବ, ମାଲ ପରିବହନ କିପରି ବ୍ୟବସ୍ଥିତ ହୋଇପାରିବ, ସେ ନେଇ କୌଣସି ନିର୍ଯାସ ବାହାରି ପାରିଲା ନାହିଁ ବୋଲି ମହାସଂଘ କହିଛି। ନମ୍ବର 6।
ଏଲପିଜି ପାଇଁ ବଡ଼ ନିଷ୍ପତ୍ତି। ଭାରତରେ 5 ବିଲିୟନ ଡଲାର ନିବେଶ କରିବ ୟୁଏଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏଇ ଗସ୍ତରେ ଅଛନ୍ତି। ସେ ଆବୁଧାବିରେ ୟୁଏଇ ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟେଦ ଅଲ୍ ନାହିୟାଙ୍କୁ ଭେଟିଛନ୍ତି। ଏହି ଗସ୍ତ ସମୟରେ ୟୁଏଇ ଭାରତରେ 5 ବିଲିୟନ ଡଲାର ନିବେଶ ଘୋଷଣା କରିଛି। ଏହି ନିବେଶ ଭାରତୀୟ ଭିତ୍ତିଭୂମି, ଆରବିଏଲ୍ ବ୍ୟାଙ୍କ ଏବଂ ସମାନ କ୍ୟାପିଟାଲରେ କରାଯିବ। ଭାରତ ଏବଂ ୟୁଏଇ ମଧ୍ୟରେ ଅନେକ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ୟୁଏଇ ଗସ୍ତ ସମୟରେ ଅନେକ ବଡ଼ ଘୋଷଣା କରାଯାଇଥିଲା। ଭାରତ ଏବଂ ୟୁଏଇ ମଧ୍ୟରେ ଏକ ରଣନୈତିକ ପ୍ରତିରକ୍ଷା ସହଭାଗିତା ପାଇଁ ଏକ ଢାଞ୍ଚା ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏହା ବ୍ୟତୀତ ଦୁଇ ଦେଶ ରଣନୈତିକ ପେଟ୍ରୋଲିୟମ ସଂରକ୍ଷଣ ଉପରେ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ। ନମ୍ବର 7, ମେ 30ରୁ ଓଡ଼ିଶାରେ ଏସ୍ଆଇଆର୍। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3 କୋଟି 34 ଲକ୍ଷ ଭୋଟର ଅଛନ୍ତି। ଓଡ଼ିଶାରେ ମେ 30 ତାରିଖରୁ ଆରମ୍ଭ ହେବ ଏସ୍ଆଇଆର୍। ଓଡ଼ିଶା ସମେତ 16 ରାଜ୍ୟରେ ହେବ ଏସ୍ଆଇଆର୍। ଏନେଇ ପ୍ରେସମିଟ୍ରେ ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ। ସେ କହିଛନ୍ତି, ମେ 30 ତାରିଖରୁ ଘର ବୁଲିବେ ବିଏଲ୍ଓ। ବର୍ତ୍ତମାନ ସୁଦ୍ଧା 9,80,000 ଭୋଟର ବାଦ୍ ପଡ଼ିଛନ୍ତି। ଯେଉଁମାନେ ଭାରତୀୟ ନାଗରିକ ନାହାନ୍ତି, ସେମାନଙ୍କୁ ବାହାର କରାଯିବ। ରାଜ୍ୟରେ ମେ 30ରୁ ଏସ୍ଆଇଆର୍ ଆରମ୍ଭ କରାଯିବ। ଏସ୍ଆଇଆର୍ ଶେଷ ହେବା ବେଳେ 45,255 ବୁଥ୍ ହେବ। ପ୍ରତି ବୁଥରେ 1200 ଭୋଟର ରହିବେ। ବର୍ତ୍ତମାନ ସୁଦ୍ଧା ବୁଥ ସ୍ତରୀୟ ଏଜେଣ୍ଟ 27,723 ଥିବାବେଳେ 38,123 ଜଣ ବିଏଲ୍ଓଙ୍କୁ ନିଯୁକ୍ତ ଦିଆଯାଇଛି। ନୂଆ ଭୋଟର ଆଡ୍ ପାଇଁ ବ୍ଲାଙ୍କ 6 ଫର୍ମ ରହିଛି। ଘର ଘର ବୁଲି ଏହି ସର୍ଭେ ହେବାକୁ ଥିବାବେଳେ କୌଣସି ଡକୁମେଣ୍ଟ ଆବଶ୍ୟକ ନାହିଁ। ବର୍ତ୍ତମାନ ସୁଦ୍ଧା 9,80,000 ଭୋଟର ବାଦ୍ ପଡ଼ିଛନ୍ତି। ନମ୍ବର 8, ତେଲ ନଥିବାରୁ ଚାଲୁନି ଟ୍ରଲର, ମହଙ୍ଗା ହେବ ସମୁଦ୍ର ମାଛ। ତୈଳ ସଙ୍କଟର ପ୍ରଭାବ ଏବେ ପ୍ରତିଟି କ୍ଷେତ୍ରରେ ଦେଖିବାକୁ ମିଳୁଛି। କେଉଁଠି ଆମ୍ବୁଲାନ୍ସରୁ ତେଲ ସରିଯିବାରୁ ରୋଗୀଙ୍କ ମୃତ୍ୟୁ ହେଲାଣି ତ କେଉଁଠି ବସ୍ ଚଳାଚଳ ଠପ୍ କାରଣରୁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଏହି ସଙ୍କଟରେ ପ୍ରଭାବ ବି ଏବେ ମତ୍ସ୍ୟଜୀବୀଙ୍କ ଉପରେ ପଡ଼ୁଛି। ଜଗତସିଂହପୁର ଜିଲ୍ଲାର ଗ୍ରାମାଞ୍ଚଳଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ଅଭାବ ବିକ୍ରି ଆରମ୍ଭ ହୋଇଛି। ଫଳରେ ଟ୍ରଲରରେ ତେଲ ନଥିବାରୁ ମତ୍ସ୍ୟଜୀବୀମାନେ ହାତ ବାନ୍ଧି ବସିଲେଣି। ଜୀବିକା ତ ଗଲାଣି, ଏବେ ପରିବାର ପ୍ରତିପୋଷଣ କିଭଳି ହେବ ତାହାକୁ ନେଇ ସେମାନେ ଚିନ୍ତାରେ। ଅନ୍ୟପଟେ ସମୁଦ୍ରରୁ ମାଛ ଧରା ନଗଲେ ଏହାର ପ୍ରଭାବ ଆମିଷ ବଜାର ଉପରେ ପଡ଼ିବାକୁ ଯାଉଛି। ଅନ୍ୟପଟେ ଏପ୍ରିଲ 15 ତାରିଖରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ମାଛ ପ୍ରଜନନର ସୁରକ୍ଷା ପାଇଁ ସମୁଦ୍ରରୁ ମାଛ ମାରିବା ଉପରେ ବାରଣ କରାଯାଇଥିଲେ ବି ମତ୍ସ୍ୟଜୀବୀମାନେ ଲୁଚିଛପି ମାଛ ଧରିବାକୁ ଯାଉଛନ୍ତି। ଫଳରେ କେବଳ ମତ୍ସ୍ୟଜୀବୀ ନୁହନ୍ତି, ମାଛ ଦୋକାନୀ ମଧ୍ୟମାନେ ପ୍ରଭାବିତ ହେଉଛନ୍ତି। ନମ୍ବର 9, ତେଲ ପରେ ଏବେ ଗ୍ୟାସ୍ ପାଳି, ମହଙ୍ଗା ହେଲା ସିଏନ୍ଜି, ଖାଉଟିଙ୍କ ମୁଣ୍ଡରେ ଚଡ଼କ। ସାଧାରଣ ଜନତାଙ୍କ ଉପରେ ପୁଣି ଏକ ମହଙ୍ଗା ମାଡ଼। ବିଶ୍ୱ ବଜାରରେ ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ଜାଳେଣି ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇବା ପରେ ଏବେ ସିଏନ୍ଜି ମଧ୍ୟ ମହଙ୍ଗା ହେଉଛି। କେନ୍ଦ୍ରୀୟ ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି ବାଣିଜ୍ୟିକ ରାଜଧାନୀ ମୁମ୍ବାଇ ପର୍ଯ୍ୟନ୍ତ ସବୁଠି ସିଏନ୍ଜି ଦରରେ ବୃଦ୍ଧି ଘଟିଛି। ସୂଚନା ଅନୁଯାୟୀ, ଦିଲ୍ଲୀରେ ସିଏନ୍ଜି କିଲୋଗ୍ରାମ ପିଛା 2 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଏବେ ରାଜଧାନୀରେ ସିଏନ୍ଜି ଦର 79.9 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ମୁମ୍ବାଇରେ ମଧ୍ୟ ମହାନଗର ଗ୍ୟାସ୍ ଲିମିଟେଡ୍ ଦର ବୃଦ୍ଧି କରିଛି। ମୁମ୍ବାଇ, ଥାନେ, ନଭି ମୁମ୍ବାଇ ଏବଂ ଆଖପାଖ ଅଞ୍ଚଳରେ ଏବେ ଗୋଟିଏ କିଲୋଗ୍ରାମ ସିଏନ୍ଜି ପାଇଁ ଗ୍ରାହକଙ୍କୁ 84 ଟଙ୍କା ଗଣିବାକୁ ପଡୁଛି, ଯାହା ପୂର୍ବରୁ 82 ଟଙ୍କା ଥିଲା। ନମ୍ବର 10, ଜୁନରେ ନିଟ୍ ୟୁଜି 2026 ପୁନଃ ପରୀକ୍ଷା। ଜୁନ୍ 21ରେ ହେବ ନିଟ୍ ୟୁଜି 2026 ପୁନଃ ପରୀକ୍ଷା। ଏନେଇ କରାଯାଇଛି ଘୋଷଣା। ପ୍ରଶ୍ନପତ୍ର ଲିକ୍ କାରଣରୁ ରଦ୍ଦ ହୋଇଥିଲା ପରୀକ୍ଷା। ନୂଆ ତାରିଖ ଘୋଷଣା କଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ସାରା ଦେଶରେ ଛାତ୍ରଛାତ୍ରୀ କରିଥିଲେ ଆନ୍ଦୋଳନ। ପୁନଃ ପରୀକ୍ଷା ପ୍ରକ୍ରିୟାକୁ ଅଧିକ କଠୋର କରାଯିବାକୁ ଧ୍ୟାନ ଦିଆଯାଇଥିବା ସୂଚନା ମିଳିଛି। ସେପଟେ ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ସଂଖ୍ୟା ବୃଦ୍ଧି ପାଇଛି। ପୁଣି ଦୁଇ ଜଣଙ୍କୁ ଗିରଫ କରିଛି ସିବିଆଇ। ମହାରାଷ୍ଟ୍ରରୁ ଦୁଇ ଜଣଙ୍କୁ ଗିରଫ କରିଛି ସିବିଆଇ। ଗିରଫ ଅଭିଯୁକ୍ତ ହେଲେ ଅହଲ୍ୟାନଗରରୁ ଧନଞ୍ଜୟ ଲୋଖଣ୍ଡେ ଏବଂ ପୁନେରୁ ମନୀଷା ୱାଘମାରେ। ନମ୍ବର 11, 7 କୋଟି ଲୋକଙ୍କ ପାଇଁ ଖୁସି ଖବର, ସ୍ୱୟଂଚାଳିତ ହେବ ଫାଇନାଲ ପିଏଫ୍ ଉଠାଣ। 7 କୋଟି ଲୋକଙ୍କ ପାଇଁ ଖୁସି ଖବର। ଇପିଏଫ୍ଓରେ ହେବ ବଡ଼ ପରିବର୍ତ୍ତନ। ଏଟିଏମ୍, ୟୁପିଆଇ ମାଧ୍ୟମରେ କାଢ଼ିପାରିବେ ପିଏଫ୍ ଟଙ୍କା। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଏହାର ସଦସ୍ୟମାନଙ୍କ ସୁବିଧା ପାଇଁ ଲଗାତାର କ୍ଲେମ୍ ସେଟଲମେଣ୍ଟ ପ୍ରକ୍ରିୟାକୁ ସରଳ କରୁଛି। ଏଥିପାଇଁ ଏଟିଏମ୍ ଏବଂ ୟୁପିଆଇ ମାଧ୍ୟମରେ ପିଏଫ୍ ଉଠାଣର ସୁବିଧା ଆରମ୍ଭ ହେବାକୁ ଯାଉଛି। ସେହିପରି ରିଟାୟାରମେଣ୍ଟ ଫଣ୍ଡକୁ ନେଇ ମଧ୍ୟ ଖୁବ୍ ଶୀଘ୍ର ଆଉ ଏକ ବଡ଼ ପରିବର୍ତ୍ତନ ହେବ। ଏହା କାର୍ଯ୍ୟକାରୀ ହେବା ପରେ ଜଣେ କର୍ମଚାରୀ ଚାକିରି ଛାଡ଼ିବା ପରେ ପିଏଫ୍ ଟଙ୍କାକୁ ସହଜରେ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିପାରିବେ। ବର୍ତ୍ତମାନ ଇପିଏଫ୍ଓ ଦ୍ୱାରା 5 ଲକ୍ଷ ପର୍ଯ୍ୟନ୍ତ ଆଂଶିକ କିମ୍ବା ଅଗ୍ରିମ ଦାବି ସେଟଲମେଣ୍ଟ ସ୍ୱୟଂଚାଳିତ ସିଷ୍ଟମ ମାଧ୍ୟମରେ କରାଯାଇପାରିବ। ନମ୍ବର 12, ସିବିଟି ମୋଡରେ ହେବ ନିଟ୍ ୟୁଜି ପରୀକ୍ଷା। ନିଟ୍ ୟୁଜି ପରୀକ୍ଷା ବିଭ୍ରାଟକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରେସମିଟ୍ କରି କହିଛନ୍ତି, ପରୀକ୍ଷାର୍ଥୀଙ୍କ ପାଇଁ ସରକାର ସମ୍ବେଦନଶୀଳ। ପିଲାଙ୍କ ଭବିଷ୍ୟତ ପାଇଁ ଚିନ୍ତିତ ଶିକ୍ଷା ମନ୍ତ୍ରାଳୟ। ଏଥିପାଇଁ ଆମେ ଚଳିତ ବର୍ଷ ହେବାକୁ ଥିବା ନିଟ୍ ୟୁଜି ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ପିଲାଙ୍କୁ ସମୟ ମିଳିବ। ତୁରନ୍ତ ନିଟ୍ ୟୁଜି ପରୀକ୍ଷା ରଦ୍ଦ କରାଯାଇଥିଲା। ପ୍ରଶ୍ନପତ୍ର ଲିକ୍ ହେବା ଏକ ସାମାଜିକ ବ୍ୟାଧି କହିଲେ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା ବର୍ଷ ସିବିଟି ମୋଡରେ ନିଟ୍ ୟୁଜି ପରୀକ୍ଷା ହେବ। ଦୋଷୀଙ୍କ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯିବ। ନମ୍ବର 13, ଆପାର୍ଟମେଣ୍ଟ ମାଲିକଙ୍କ ପାଇଁ ବଡ଼ ଆଶ୍ୱସ୍ତି। 50,000 ଷ୍ଟାମ୍ପ ଦେୟ ଦେଇ ପଞ୍ଜୀକରଣ କରିବେ। ଏଣିକି ଜଣେ ଲୋକ କିଣିଥିବା ନିଜ ଆପାର୍ଟମେଣ୍ଟକୁ ଆଇନ ମୁତାବକ ଅନ୍ୟ ଜଣଙ୍କୁ ବିକ୍ରି କରିପାରିବ। ବିକ୍ରି ପାଇଁ ପ୍ରଥମେ ଆବଶ୍ୟକ ଆପାର୍ଟମେଣ୍ଟର କମନ୍ ଏରିଆ ବା ସର୍ବସାଧାରଣ ଅଞ୍ଚଳର ପଞ୍ଜୀକରଣ ପାଇଁ ବାଟ ଫିଟିଛି। 50,000 ଟଙ୍କାର ଷ୍ଟାମ୍ପ ଡ୍ୟୁଟି ଦେଇ ଆସୋସିଏସନ୍ ଅଫ୍ ଆଲଟ ନାଁରେ ପ୍ରଥମେ ଏହି କମନ୍ ଏରିଆକୁ ପଞ୍ଜୀକରଣ କରିହେବ। ଏ ସମ୍ପର୍କିତ ଅଧ୍ୟାଦେଶରେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରଙ୍କ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ସବୁ ଆପାର୍ଟମେଣ୍ଟର କମନ୍ ଏରିଆ ପଞ୍ଜୀକରଣ ହୋଇପାରିବ ବୋଲି ରେରା ଆଇନରେ ଉଲ୍ଲେଖ ଅଛି, କିନ୍ତୁ ଓଡ଼ିଶାରେ ଏହା ଲାଗୁ ହୋଇନଥିଲା। ଆସୋସିଏସନ୍ ଅଫ୍ ଆଲଟି ଗଠନ ନେଇ ସ୍ପଷ୍ଟ ନିୟମ ନଥିବାରୁ ଏହା ଝୁଲି ରହିଥିଲା। 2023ରେ ଓଡ଼ିଶା ଆପାର୍ଟମେଣ୍ଟ ଆଇନ ଲାଗୁ ହୋଇଥିଲା। ଆସୋସିଏସନ୍ କେମିତି ଗଢ଼ା ହେବ, ଏହାର ପ୍ରକ୍ରିୟା କ'ଣ, ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଏହି ଆଇନରେ ଉଲ୍ଲେଖ ରହିଥିଲା। ନମ୍ବର 14, ଆଉ 4 ଦିନ କାଳବୈଶାଖୀ ମୌସୁମୀ ଆସିବା ପୂର୍ବରୁ ବଢ଼ିଲା ତାତି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗମନ ପାଇଁ ସ୍ଥିତି ଅନୁକୂଳ ରହିଛି। ଆଜି ସୁଦ୍ଧା ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ରହିଛି। ହେଲେ ଏହା ପୂର୍ବରୁ ରାଜ୍ୟରେ ପୁଣି ତାପମାତ୍ରା ବୃଦ୍ଧି ପାଇଛି। ଦକ୍ଷିଣ ପଶ୍ଚିମ ଏବଂ ପଶ୍ଚିମ ମଧ୍ୟ ବଙ୍ଗୋପସାଗର ଉପରେ ଲଘୁଚାପ ସକ୍ରିୟ ରହିଥିବା ବେଳେ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏଥିଯୋଗୁଁ ରାଜ୍ୟରେ କାଳବୈଶାଖୀ ପ୍ରଭାବ ଜାରି ରହିଥିବା ବେଳେ ଖରା, ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ରହିବ। ଏଥିସହ ଆସନ୍ତା 2 ଦିନ ମଧ୍ୟରେ ଦିନ ତାପମାତ୍ରାରେ ଆହୁରି 2ରୁ 3 ଡିଗ୍ରୀ ବଢ଼ି ପୁନର୍ବାର 45 ଡିଗ୍ରୀ ମୁହାଁ ହେବ। ଅସହ୍ୟ ଖରା ଓ ଗୁଳୁଗୁଳି ଦହଗଞ୍ଜ କରିବ। ନମ୍ବର 15, ପାଞ୍ଚଟି ଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ପାଞ୍ଚଟି ଦେଶ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଦେଶିକ ମନ୍ତ୍ରାଳୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ଆଗାମୀ 6 ଦିନ ମଧ୍ୟରେ ମୋଟ ପାଞ୍ଚଟି ଦେଶ ଗସ୍ତ କରିବେ। ମେ 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ୟୁଏଇରେ ଗସ୍ତ କରିଛନ୍ତି। ତାପରେ ସେ ନେଦରଲାଣ୍ଡ ଯିବେ। ନେଦରଲାଣ୍ଡ ପରେ ପ୍ରଧାନମନ୍ତ୍ରୀ ସ୍ୱିଡେନ ଏବଂ ନରୱେ ଗସ୍ତ କରିବେ। ଏହି ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶେଷ ରହଣି ଇଟାଲୀ ହେବ। ମୋଦିଙ୍କ ଆବୁଧାବି ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀଙ୍କ ଗସ୍ତର ଏକ ପ୍ରମୁଖ କେନ୍ଦ୍ରବିନ୍ଦୁ ହେବ ଶକ୍ତି ସୁରକ୍ଷା କ୍ଷେତ୍ର। କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟେଦ ଅଲ୍ ନାହ୍ୟାନଙ୍କ ସହିତ ଏଲ୍ପିଜି ଯୋଗାଣ ଏବଂ ରଣନୈତିକ ପେଟ୍ରୋଲିୟମ ଭଣ୍ଡାର ଉପରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର କରିପାରନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏବଂ Abu Dhabi national oil company ମଧ୍ୟରେ ଏଲ୍ପିଜି ଉପରେ ଏକ ରଣନୈତିକ ସହଯୋଗ ଚୁକ୍ତିନାମା ସ୍ୱାକ୍ଷରିତ ହେବାର ଆଶା କରାଯାଉଛି। ନମ୍ବର 16, ଗୁଗଲ ଷ୍ଟୋରେଜ୍ ନିୟମରେ ବଡ଼ ପରିବର୍ତ୍ତନ। ଆଉ ମିଳିବନି ସିଧାସଳଖ 1.5 ଜିବି ଷ୍ଟୋରେଜ୍। ଗୁଗଲ ୟୁଜର୍ସଙ୍କ ପାଇଁ ଏକ ବଡ଼ ଖବର। ଯଦି ଆପଣ ଜିମେଲ୍, ଗୁଗଲ ଡ୍ରାଇଭ୍ କିମ୍ବା ଗୁଗଲ ଫଟୋଜ୍ ବ୍ୟବହାର କରୁଛନ୍ତି, ତେବେ ଏହି ରିପୋର୍ଟ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ଷ ବର୍ଷ ଧରି ମାଗଣାରେ ମିଳୁଥିବା 1.5 ଜିବି ଷ୍ଟୋରେଜ୍ ନିୟମରେ ଗୁଗଲ ଏକ ବଡ଼ ପରିବର୍ତ୍ତନ କରିଛି। ଏବେ ନୂଆ ଆକାଉଣ୍ଟ ଖୋଲିଲେ ଆପଣଙ୍କୁ ମାତ୍ର 5 ଜିବି ଷ୍ଟୋରେଜ୍ ମିଳିବ। ଆଉ ବାକି ଷ୍ଟୋରେଜ୍ ପାଇଁ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ କାମ କରିବାକୁ ପଡ଼ିବ। ନିକଟରେ ପ୍ରକାଶିତ ମିଡିଆ ରିପୋର୍ଟ ଅନୁଯାୟୀ ଗୁଗଲ ନିଜର ଷ୍ଟୋରେଜ୍ ପଲିସିରେ ଏହି ବଡ଼ ପରିବର୍ତ୍ତନକୁ ଚୁପଚାପ ଭାବେ ଲାଗୁ କରିବା ଆରମ୍ଭ କରୁଛି। ପୂର୍ବରୁ ଯେତେବେଳେ ଜଣେ ବ୍ୟବହାରକାରୀ ନୂଆ ଗୁଗଲ ଆକାଉଣ୍ଟ ତିଆରି କରୁଥିଲେ, ତାଙ୍କୁ ସଙ୍ଗେ ସଙ୍ଗେ 1.5 ଜିବିର ମାଗଣା କ୍ଲାଉଡ୍ ଷ୍ଟୋରେଜ୍ ମିଳିଯାଉଥିଲା। କିନ୍ତୁ ଏବେ ନୂଆ ସେଟଅପ୍ ସମୟରେ ୟୁଜର୍ସଙ୍କୁ ଏକ ନୋଟିଫିକେସନ୍ ମିଳୁଛି, ଯେଉଁଥିରେ ଲେଖା ରହୁଛି, ଆପଣଙ୍କ ଆକାଉଣ୍ଟରେ 5 ଜିବି ଷ୍ଟୋରେଜ୍ ଅନ୍ତର୍ଭୁକ୍ତ ଅଛି। ନମ୍ବର 17, ହରମୁଜ ପାର କଲା ଦୁଇ ଭାରତୀୟ ଏଲ୍ପିଜି ବୋଝେଇ ଜାହାଜ। 2 ମାସ ଭିତରେ 7 ଲକ୍ଷ ପିଏନ୍ଜି ସଂଯୋଗ ପ୍ରଦାନ। ପଶ୍ଚିମ ଏସିଆର ବଦଳୁଥିବା ପରିସ୍ଥିତି ସମ୍ପର୍କରେ ଭାରତ ଜନସାଧାରଣଙ୍କ ଲାଗି ନେଉଥିବା ପଦକ୍ଷେପ ସମ୍ପର୍କରେ ନିୟମିତ ଅପଡେଟ୍ ପ୍ରଦାନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ନ୍ୟାସନାଲ ମିଡିଆ ସେଣ୍ଟରରେ ଏକ ମିଡିଆ ବ୍ରିଫିଂ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍, ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ଅଧିକାରୀମାନେ ଜାଳେଣୀର ଉପଲବ୍ଧତା, ସାମୁଦ୍ରିକ କାର୍ଯ୍ୟକଳାପ ଏବଂ ପ୍ରମୁଖ କ୍ଷେତ୍ରଗୁଡ଼ିକରେ ସ୍ଥିରତା ବଜାୟ ରଖିବା ପାଇଁ ନିଆଯାଉଥିବା ପଦକ୍ଷେପ ବିଷୟରେ ସୂଚନା ପ୍ରଦାନ କରିଥିଲେ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ବର୍ତ୍ତମାନର ଜାଳେଣି ଯୋଗାଣ ସ୍ଥିତି ଉପରେ ଏକ ଅପଡେଟ୍ ପ୍ରଦାନ କରିବା ସହ ପଶ୍ଚିମ ଏସିଆର ସ୍ଥିତିକୁ ଦୃଷ୍ଟିରେ ରଖି ପେଟ୍ରୋଲିୟମ ଉତ୍ପାଦ ଓ ଜନସାଧାରଣଙ୍କ ଲାଗି ଏଲ୍ପିଜିର ନିରବଚ୍ଛିନ୍ନ ଉପଲବ୍ଧତା ନିଶ୍ଚିତ କରିବାକୁ ନିଆଯାଉଥିବା ପଦକ୍ଷେପଗୁଡ଼ିକ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 18, ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ବଡ଼ ଅପଡେଟ୍। ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପାତ୍ର ଗିରଫ। ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ମର୍ଡର କେସ୍ରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଚିନୁ ଓରଫ ରଞ୍ଜିତ ପାତ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ମୁହଁକୁ ଗୋଇଠା ମାରିବା ସହିତ ଶରୀରରେ ଖୁବ୍ ଜୋରରେ ଆଘାତ କରିଥିଲା ରଞ୍ଜିତ। ଏହାକୁ ମିଶାଇ ମୋଟ ଗିରଫ ସଂଖ୍ୟା 13କୁ ବୃଦ୍ଧି ପାଇଛି। ପୂର୍ବରୁ 11 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସମେତ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ବାନ୍ଧିଛି। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରେସ୍ ରିଲିଜ୍ରେ ସୂଚନା ଦିଆଯାଇଛି। ମେ 7 ତାରିଖରେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଏକ ବର୍ବରକାଣ୍ଡ ଘଟିଥିଲା। ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ତାଙ୍କ ସାଙ୍ଗ ସହିତ ଯାଉଥିବା ବେଳେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତାଙ୍କ ବାଇକ୍କୁ ଦୁଇ ଜଣ ଝିଅ ଯାଉଥିବା ଏକ ସ୍କୁଟିକୁ ଧକ୍କା ଦେଇଥିଲେ। ପରେ ଉଭୟ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲା। ଅଭିଯୋଗକାରିଣୀ ଝିଅଙ୍କ କଥା, ସୌମ୍ୟରଞ୍ଜନ ତାଙ୍କ ସହିତ ଅସଦା ଆଚରଣ କରିଥିଲେ। ନମ୍ବର 19, ଘରୋଇ କୋଚ୍ଙ୍କୁ ଭରସା କଲାନି ହକି ଇଣ୍ଡିଆ। ଶ୍ରୀଜେଶଙ୍କ ସ୍ଥାନରେ ଫ୍ରେଡେରିକ୍ ନୂଆ ଜୁନିୟର ପ୍ରଶିକ୍ଷକ। ହକି ଇଣ୍ଡିଆର ବଡ଼ ଘୋଷଣା। ପିଆର୍ ଶ୍ରୀଜେଶଙ୍କ ସହ ବିବାଦ ଭିତରେ ନୂଆ ହକି କୋଚ୍ ନିଯୁକ୍ତି କଲା ହକି ଇଣ୍ଡିଆ। ହଟିଲେ ଦେଶୀ, ଆସିଲେ ବିଦେଶୀ ପ୍ରଶିକ୍ଷକ। ଘରୋଇ କୋଚ୍ଙ୍କୁ ଭରସା କଲାନି ହକି ଇଣ୍ଡିଆ। ଶ୍ରୀଜେଶଙ୍କ ସ୍ଥାନରେ ଫ୍ରେଡେରିକଙ୍କୁ ନୂଆ ଜୁନିୟର ପ୍ରଶିକ୍ଷକ ଭାବେ ନିଯୁକ୍ତି କରିଛି ହକି ଇଣ୍ଡିଆ। ପୂର୍ବତନ ଫରାସୀ ଖେଳାଳି ଫ୍ରେଡେରିକ୍ ସୋଇନ୍ସଙ୍କୁ ନୂତନ ମୁଖ୍ୟ ପ୍ରଶିକ୍ଷକ ଭାବେ ନିଯୁକ୍ତି କରିଛି, ଯିଏ ଦୁଇଥର ଅଲିମ୍ପିକ୍ ପଦକ ବିଜେତା ପିଆର୍ ଶ୍ରୀଜେଶଙ୍କ ଠାରୁ ଦାୟିତ୍ୱ ନେବେ। ଭାରତୀୟ ଜୁନିୟର ପୁରୁଷ ହକି ଦଳର କୋଚ୍ ଥିଲେ ଅଲିମ୍ପିକ୍ସ ପଦକ ବିଜେତା ଗୋଲକିପର ପିଆର୍ ଶ୍ରୀଜେଶ। କିନ୍ତୁ ତାଙ୍କ ସହ ଚୁକ୍ତି ନ ବଢ଼ାଇ ଦିନକ ପରେ ଜଣେ ନୂଆ କୋଚ୍ଙ୍କୁ ନିଯୁକ୍ତି କରିଛି ହକି ଇଣ୍ଡିଆ। ସେ ହେଉଛନ୍ତି ଫ୍ରାନ୍ସର ଫ୍ରେଡେରିକ୍ ସୋଏଜ୍। ଅନ୍ତର୍ଜାତୀୟ କ୍ୟାରିୟରରୁ ଅବସର ନେବା ପରେ ଶ୍ରୀଜେଶ ଜୁନିୟର ଦଳର କୋଚ୍ ନିଯୁକ୍ତି ହୋଇଥିଲେ। ନମ୍ବର 20, ସେନ୍ସେକ୍ସ 790 ପଏଣ୍ଟ ବୃଦ୍ଧି। କିଛି ଦିନର ଅସ୍ଥିରତା ପରେ ସେୟାର ବଜାର କାରବାର ସୁଧାର ପଥକୁ ଫେରିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 790 ପଏଣ୍ଟ ବୃଦ୍ଧି ପାଇ 75,398 ପଏଣ୍ଟରେ ବନ୍ଦ ହୋଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ମଧ୍ୟ 277 ପଏଣ୍ଟ ବୃଦ୍ଧି ପାଇ 23,689 ପଏଣ୍ଟରେ ବନ୍ଦ ହୋଇଛି। ନିବେଶକମାନେ ଧାତବ, ବ୍ୟାଙ୍କ, ସ୍ୱାସ୍ଥ୍ୟସେବା ଓ ଫାର୍ମା କମ୍ପାନୀଗୁଡ଼ିକର ସେୟାର କିଣିଥିଲେ ଓ ସୂଚନା ପ୍ରଯୁକ୍ତି ସଂସ୍ଥାଗୁଡ଼ିକର ସେୟାର ବିକ୍ରି କରିଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଥିବାରୁ ଆଗାମୀ ଦିନରେ ଭୂ ରାଜନୈତିକ ସଙ୍କଟ ଶୀଘ୍ର ଶେଷ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ସେଥିପାଇଁ ନିବେଶକମାନେ ଉତ୍ସାହିତ ହୋଇ ସେୟାର ନିବେଶ କରିଛନ୍ତି। ସେନ୍ସେକ୍ସ 50 ପଏଣ୍ଟ ବଢ଼ି 74,690 ପଏଣ୍ଟ ଓ ନିଫ୍ଟି 33 ପଏଣ୍ଟ ବଢ଼ି 23,413 ପଏଣ୍ଟରେ ବନ୍ଦ ହୋଇଥିଲା। କିନ୍ତୁ ତା ପୂର୍ବ 4 ଦିନରେ ସେନ୍ସେକ୍ସରେ 3000ରୁ ଅଧିକ ପଏଣ୍ଟ ହ୍ରାସ ଘଟିଥିଲା, ଯାହାର ପ୍ରଭାବରେ ନିବେଶକମାନେ 17 ଲକ୍ଷ କୋଟି ଟଙ୍କା ହରାଇଥିଲେ। ନମ୍ବର 21, ଟ୍ରମ୍ପଙ୍କୁ ଜିନପିଙ୍ଗଙ୍କ ଚେତାବନୀ, ତାଇୱାନକୁ ବିବାଦୀୟ କଲେ ସ୍ଥିତି ଖରାପ ହେବ। ପଶ୍ଚିମ ଏସିଆ ସ୍ଥିତିକୁ ନେଇ ଏବେ ବୈଷୟିକ ସ୍ତରରେ ରାଜନୀତି ସରଗରମ ରହିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଚାଇନା ସମିଟ୍ରେ ଏକାଠି ହୋଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବର୍ତ୍ତମାନ ପଶ୍ଚିମ ଏସିଆ ସ୍ଥିତି ଉପରେ ସବୁ ଦେଶର ନଜର ରହିବା ସହ ହରମୁଜ ପ୍ରଣାଳୀକୁ ନେଇ ଉପୁଜୁଥିବା ସମସ୍ୟାର ସମାଧାନ ଲାଗି ବିଶ୍ୱର ପ୍ରମୁଖ ନେତାମାନେ ଉଦ୍ୟମ ଜାରି ରଖିଛନ୍ତି। ଏହା ମଧ୍ୟରେ ଟ୍ରମ୍ପ ଏବଂ ସିଙ୍କ ଭେଟଘାଟ ଏହି ସମସ୍ୟାର ସମାଧାନ ଲାଗି କିଛି ବାଟ ଫିଟାଇବ ବୋଲି ବିଭିନ୍ନ ମହଲରେ ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଚାଇନା ସମିଟ୍ ଆଲୋଚନାରେ ହରମୁଜ ସମସ୍ୟାର ସମାଧାନ ନେଇ ସେଭଳି କିଛି ଆଲୋଚନା ହୋଇନାହିଁ। ବରଂ ଚାଇନା ଆମେରିକାରୁ ଅଧିକ ତୈଳ କିଣିବାକୁ ଅଗ୍ରାଧିକାର ହେଉ ବୋଲି ଟ୍ରମ୍ପ ସିଙ୍କୁ କହିଛନ୍ତି। ଉଭୟ ନେତାଙ୍କ ମଧ୍ୟରେ କୂଟନୈତିକ ସ୍ତରରେ କେବଳ ବାଣିଜ୍ୟ କାରବାର, ଟାରିଫ, ଇନ୍ଧନ ଯୋଗାଣ ଏବଂ ତାଇୱାନକୁ ନେଇ ଭୂ ରାଜନୈତିକ ସ୍ତରରେ ଉଦ୍ବେଗ ହ୍ରାସ ପାଇଁ ଆଲୋଚନା ହୋଇଥିବା ବିଭିନ୍ନ ଖବର ଏଜେନ୍ସି ସୂତ୍ରରୁ କୁହାଯାଇଛି। ନମ୍ବର 22, ସେନା ଶିବିରରେ ବଡ଼ ଧରଣର ବିସ୍ଫୋରଣ, 15 ସୈନିକଙ୍କ ପ୍ରାଣହାନି। ପାକିସ୍ତାନର ବାଜୌରରେ ଏକ ସେନା ଶିବିର ଉପରେ ଏକ ବଡ଼ ଧରଣର ଆତ୍ମଘାତୀ ଆକ୍ରମଣରେ ଅତି କମ୍ରେ 15 ଜଣ ପାକିସ୍ତାନୀ ସୈନିକଙ୍କ ପ୍ରାଣହାନି ଘଟିଛି। ଏହି ଆକ୍ରମଣ ଅଶାନ୍ତ ଖାଇବର ପଖତୁନଖା ପ୍ରଦେଶରେ ହୋଇଥିଲା, ଯାହା ସାମ୍ପ୍ରତିକ ବର୍ଷଗୁଡ଼ିକରେ ଅନେକ ଆତଙ୍କବାଦୀ ଘଟଣା ଦେଖିଛି। ରିପୋର୍ଟ ଅନୁଯାୟୀ, ଆକ୍ରମଣକାରୀମାନେ ପ୍ରଥମେ ଶିବିର ଭିତରେ ଥିବା ଏକ ସାମରିକ ପ୍ରତିଷ୍ଠାନ ନିକଟରେ ଏକ ଶକ୍ତିଶାଳୀ ବିସ୍ଫୋରଣ କରିଥିଲେ। ବିସ୍ଫୋରଣ ଆତଙ୍କ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା, ଯାହା ଫଳରେ ସଶସ୍ତ୍ର ଆତଙ୍କବାଦୀମାନେ ସେନା ଶିବିରରେ ପ୍ରବେଶ କରିଥିଲେ। ବିସ୍ଫୋରଣ ପରେ ସୁରକ୍ଷା ବାହିନୀ ଏବଂ ଆକ୍ରମଣକାରୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଥିଲା। ସୁରକ୍ଷା ଅଧିକାରୀମାନେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ମୃତାହତଙ୍କ ସଂଖ୍ୟା ପ୍ରକାଶ କରିନାହାନ୍ତି ଏବଂ ଅଞ୍ଚଳରେ ଅଭିଯାନ ଜାରି ରହିଥିବା ଜଣାପଡ଼ିଛି। ନମ୍ବର 23, ଭାରତୀୟ ଦଳ ଘୋଷଣା। ତିଲକ ବର୍ମା ଅଧିନାୟକ ଏବଂ ରିୟାନ ପରାଗ ଉପ ଅଧିନାୟକ। ଜୁନ୍ ମାସରେ ଭାରତ, ଶ୍ରୀଲଙ୍କା ଓ ଆଫଗାନିସ୍ତାନ ଟ୍ରାଇ ସିରିଜ୍। ଏନେଇ ଭାରତୀୟ ଦଳ ଘୋଷଣା। ବିସିସିଆଇ ଚୟନ କମିଟି 15 ଜଣିଆ ଦଳ ଘୋଷଣା କରିଛି। ଏଥିରେ ତିଲକ ବର୍ମାଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ରିୟାନ ପରାଗ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ସବୁଠୁ ବଡ଼ କଥା ହେଲା, 15 ବର୍ଷୀୟ ବିସ୍ଫୋରକ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିଛି। ସେହିପରି ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଜଲବା ଦେଖାଉଥିବା ବ୍ୟାଟର ପ୍ରିୟାଂଶ ଆରିଆ ଏବଂ ବୋଲର ଅଂଶୁଲ କମ୍ବୋଜଙ୍କୁ ଦଳରେ ସ୍ଥାନ ପାଇଛନ୍ତି। ବିସିସିଆଇରୁ ମିଳିଥିବା ସୂଚନା ମୁତାବକ, ଏହି ଦିନିକିଆ ଟ୍ରାଇ ସିରିଜ୍ ଇଣ୍ଡିଆ ଏ ସହିତ ଶ୍ରୀଲଙ୍କା ଏ ଏବଂ ଆଫଗାନିସ୍ତାନ ଏ ମଧ୍ୟରେ ଖେଳାଯିବ। ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାର ଡାମ୍ବୁଲା ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଏହି ଟ୍ରାଇ ସିରିଜ୍ ପାଇଁ ଇଣ୍ଡିଆ ଏରେ ଅନେକ ଯୁବ ପ୍ରତିଭାଙ୍କୁ ସୁଯୋଗ ମିଳିଛି।